ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୂର୍ବଥର ଆମେ ଗୋଟେ ସୁଭଦ୍ରା ଯୋଜନାକୁ ନେଇ ଭିଡ଼ିଓ ବନାଇଥିଲେ କି ସୁଭଦ୍ରା ଯୋଜନା ପଇସା ଆସି ସାରିଲା ପରେ ଆପଣ କେମିତି ଚେକ୍ କରିବେ, ଆପଣ କେମିତି ଜାଣିବେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ପଇସା ଆସିଛି, ତା ବିଷୟରେ ଆମେ କଥା ହେଇଥିଲେ। ତ ସେଥିରେ ବହୁତ ଗୁଡ଼ିଏ ଫ୍ରେଣ୍ଡଙ୍କର କମେଣ୍ଟ ଥିଲା କି ଭାଇ, ମୋତେ ସୁଭଦ୍ରା ଯୋଜନା ଟଙ୍କା ମିଳିନି, ତ ଆମେ କେମିତି ଜାଣିବୁ ସୁଭଦ୍ରା ଯୋଜନା ଟଙ୍କା କ'ଣ ପାଇଁ ଆସିଲାନି? ଆଉ ବହୁତ ଗୁଡ଼ିଏ କମେଣ୍ଟ ବି ଏମିତି ଥିଲା, ଲୋକମାନେ ପଚାରିଥିଲେ କି ସୁଭଦ୍ରା ଯୋଜନାର ଲିଷ୍ଟ ଆମେ କେମିତି ପାଇବୁ, ଯାହା ବି ରିଜେକ୍ଟ ହେଇଛି, ରିଜେକ୍ଟ ରିଜନ୍ର ଆମେ କେମିତି ଲିଷ୍ଟ ପାଇବୁ। ତ ଆଜି ଆମେ ଭିଡ଼ିଓରେ କଥା ହେବା ସୁଭଦ୍ରା ଯୋଜନାର ଲିଷ୍ଟ ବିଷୟରେ କି ସୁଭଦ୍ରା ଯୋଜନା କାହାକୁ କାହାକୁ ମିଳିଛି ତା'ର କମ୍ପ୍ଲିଟ୍ ଲିଷ୍ଟ, ଆଉ କ'ଣ ଯାହାର ରିଜେକ୍ଟ ହେଇଛି ତା'ର ବି କମ୍ପ୍ଲିଟ୍ ଲିଷ୍ଟ, ଆଉ ଯଦି ରିଜେକ୍ଟ ହେଇଛି କ'ଣ ପାଇଁ ରିଜେକ୍ଟ ହେଇଛି ତା'ର ବି କମ୍ପ୍ଲିଟ୍ ଲିଷ୍ଟ କେମିତି ଆପଣ ବାହାର କରି ଆପଣଙ୍କ ସିଷ୍ଟମ୍, ଆପଣଙ୍କ ମୋବାଇଲ କିମ୍ବା ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ ଦେଖିପାରିବେ, ସେ ବିଷୟରେ ଭିଡ଼ିଓରେ କଥା ହେବା। ତ ବହୁତ ଗୁଡ଼ିଏ ଫ୍ରେଣ୍ଡର ତ ଆସିନି ସୁଭଦ୍ରା ଯୋଜନା ଟଙ୍କା, ଆଉ ବହୁତ ଗୁଡ଼ିଏ ଆସିସାରିଛି। ତ ଆପଣମାନେ କମେଣ୍ଟ କରି କହିବେ କାହାର କାହାର ଆସିଛି, କାହାର କାହାର ଆସିନି। ତ ଚାଲନ୍ତୁ କଥା ହେବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଗକୁ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ, ଯଦି ଆପଣ ଜବ୍ ଖୋଜୁଥାନ୍ତି, job related video, government scheme related video ଆମ ଚ୍ୟାନେଲରେ ଆସିବାକୁ ଯାଉଛି। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଆଗକୁ ବି ଏମିତି ଭିଡ଼ିଓ ଆପଣଙ୍କୁ ମିଳୁଥିବ। ତ ଏଇ ସୁଭଦ୍ରା ଯୋଜନାର ଇଏ ଆପଣଙ୍କର ପେଜ୍ ଅଛି। ଯଦି ଆପଣ ଜାଣିନାହାନ୍ତି, ମୁଁ ଫାଷ୍ଟରୁ କହିଦେଉଛି। ଆପଣ ଗୁଗଲ୍ କ୍ରୋମ୍କୁ ଯିବେ, ଯାହା ବି ଆପଣଙ୍କ ସିଷ୍ଟମ୍ ଥିବ, ଲ୍ୟାପଟପ୍ ଥିବ, ତ ଆପଣ ଏଠି ସର୍ଚ୍ଚ କରି ସୁଭଦ୍ରା ଯୋଜନା ଯେମିତି ସର୍ଚ୍ଚ କରି ସୁଭଦ୍ରା ଯୋଜନା ଏମିତି ଗୋଟେ ପେଜ୍ ଓପନ୍ ହେବ। ସଭା ଉପରେ ଯେଉଁ ବି ଲିଙ୍କ୍ ଥିବ, ସେ ଲିଙ୍କକୁ କ୍ଲିକ୍ କରିବେ। ଯେମିତି ଲିଙ୍କକୁ କ୍ଲିକ୍ କରିବେ, ତ ଆପଣଙ୍କ ସାମନେ ସୁଭଦ୍ରା ଯୋଜନାର ପେଜ୍ଟି ଓପନ୍ ହେଇଯାଏ। ଇଏ ହୋମ୍ ପେଜ୍ ଯେମିତି ଓପନ୍ ହେଇଯିବ, ତ ଆପଣ ଟିକେ ତଳକୁ ଆସିବେ। ତ ଆପଣ ଦେଖନ୍ତୁ, ଏଠି କିଛି ଘୋଷଣା ଲେଖା ହେଉଛି, ଆପଣ ପଢ଼ିଦେବେ। ତ ଆପଣ ଟିକେ ତଳକୁ ଯିବା। ତ ଏଠି କିଛି ପୋର୍ଟାଲ୍ ଅଛି, ଅଭିଯୋଗ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଛି, ତ ଆପଣ ଏଇଠି କ୍ଲିକ୍ କରି ଆପଣ ଅଭିଯୋଗ କରିପାରିବେ କି କ'ଣ ପ୍ରୋବ୍ଲେମ୍ ହେଇଛି ଆପଣଙ୍କର, ଆପଣ ପୁରା ଅଭିଯୋଗ କରିପାରିବେ। ଆଧାର ନମ୍ବର ସହ କ୍ୟାପଚା ଦେଇକି ଆପଣ ଅଭିଯୋଗ କରିପାରିବେ। ତ ନେକ୍ସଟ ଆପଣଙ୍କର ନିର୍ଦ୍ଦେଶାବଳୀ, କ'ଣ ନିୟମ ଅଛି ସେ ବି ଜାଣିପାରିବେ। ବାରମ୍ବାର ପଚରାଯାଉଥିବା ପ୍ରଶ୍ନ, କ'ଣ ଆପଣ ପଚାରିବାକୁ ଚାହୁଁଛନ୍ତି, କିଛି ପ୍ରଶ୍ନ ବି ଏଠି ଅଛି, ତାହାର ଉତ୍ତର ବି ଆପଣ କ୍ଲିକ୍ କରିବେ। ସୁଭଦ୍ରା ଯୋଜନା କ'ଣ, ସୁଭଦ୍ରା ଯୋଜନା ମୂଳ ଲକ୍ଷ୍ୟ ଗୁଡ଼ିକ କ'ଣ, ସବୁ ଆପଣ ଏଠି କିଛି କୋଶ୍ଚିନ୍ ଅଛି, ଆପଣ ସେ କୋଶ୍ଚିନ୍ ଆନ୍ସର୍ ବି ଏଠୁ ଖୋଜି ପାଇପାରିବେ। ନେକ୍ସଟ ଷ୍ଟେପ୍ରେ ଅଛି ମାନକ ପରିଚାଳନା ପ୍ରକ୍ରିୟା, SOP କ'ଣ କ'ଣ ରହିଛି, କେଉଁ ପ୍ରକାର ଆପଣ ଆପ୍ଲାଏ କରିବେ, କାହାକୁ କାହାକୁ ମିଳିବ, ପୁରା SOP ଏଠି ଅଛି। ହିତାଧିକାରୀଙ୍କ ତାଲିକା ଅଛି, ବ୍ୟାଙ୍କ ଆକାଉଣ୍ଟ ସହ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା ବି ଅଛି। କିନ୍ତୁ ଆପଣ ପୁରା କମ୍ପ୍ଲିଟ୍ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, କ'ଣ ଲିଷ୍ଟ ରହିଛି କି ଆପଣ ଯୋଗ୍ୟ କି ଅଯୋଗ୍ୟ, ଆପଣ ଲିଷ୍ଟ ଟିକେ, ତ ସେଥିପାଇଁ ଟିକେ ଉପରକୁ ଆସି ଯୋଗ୍ୟତା ମାନଦଣ୍ଡର ଗୋଟେ ଏଠି ଅଛି। ତ ଆପଣ ଅଧିକ ସୂଚନା ପାଇଁ କ୍ଲିକ୍ କରିବେ ଏଠି। ତ ଏଠି ଆପଣ ଯୋଗ୍ୟତା ମାନଦଣ୍ଡର କିଛି ବିବରଣୀ ଆପଣ ବି ଏଠି ଦେଖିପାରିବେ। ଚାଲନ୍ତୁ, ଆମେ ଲିଷ୍ଟ ଦରକାର, କ'ଣ କାହାର କାହାକୁ ମିଳିଛି, କାହାକୁ ରିଜେକ୍ଟ ହେଇଛି, ତା ଲିଷ୍ଟ କମ୍ପ୍ଲିଟ୍ ଦରକାର। ସେଥିପାଇଁ ଆମେ କ'ଣ କରିବା? ହିତାଧିକାରୀଙ୍କ ତାଲିକାରେ କ୍ଲିକ୍ କରିବା। ଯେମିତି ହିତାଧିକାରୀଙ୍କ ତାଲିକାରେ କ୍ଲିକ୍ କରିବା, ତ ଏଠି ଆପଣ ଏଠି ଚେକ୍ କରିପାରିବେ କି କାହାର କାହାର ଲିଷ୍ଟରେ ଆପଣ ନାଁ ଅଛି କି ନ ଅଛି। ଯଦି ଅଛି, ତ ସିଏ ଆପଣ ପାଇବା ଯୋଗ୍ୟ କି ନ ପାଇବା ଯୋଗ୍ୟ ବି ସେଠି ଦେଖିପାରିବେ। ଆଉ ଯଦି ରିଜେକ୍ଟ ହେଇଛି, କେମିତି ଜାଣିବେ କ'ଣ ପାଇଁ ରିଜେକ୍ଟ ହେଇଛି, ତାର ପର ଷ୍ଟେପ୍ ଆପଣ କ'ଣ କରିବେ, ଆମେ ଆଗକୁ ବି କଥା ହେବା। ତ ଆପଣ ଜିଲ୍ଲା ଚଏସ୍ କରିବେ, ଜଗତସିଂହପୁର ଚଏସ୍ କରିବେ। ତ ଯେଉଁ ଫ୍ରେଣ୍ଡ ମାନେ ଜଗତସିଂହପୁର ଅଛନ୍ତି, ପ୍ଲିଜ୍ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆପଣଙ୍କ ଆଖପାଖ ପିଲା ହେଇପାରେ, ଆପଣ କେବେ କାମରେ ବି ଆସିପାରେ। ତ ଜଗତସିଂହପୁର, ଆପଣ ମୋର ଜିଲ୍ଲା ଜଗତସିଂହପୁର। ଯଦି ଆପଣ ଯାହା ବି ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ବ୍ଲକ୍ ଚୟନ କରିବେ। ଯଦି ମୋର ରଘୁନାଥପୁର ବ୍ଲକ୍, ମୁଁ ରଘୁନାଥପୁର ଚଏସ୍ କଲି। ତ ଆପଣ ଯେଉଁ ବି ଗାଁ ସେ ଚଏସ୍ କରିବେ, ଯେମିତିକି ମୋର ଜଗନ୍ନାଥପୁର, ମୁଁ ଜଗନ୍ନାଥପୁର ଚୁଜ୍ କଲି। ଦେଖନ୍ତୁ, କ୍ଲିକ୍ କରିବା। ତ ଏଠି ଗୋଟେ ଲିଷ୍ଟ ଆପଣଙ୍କୁ ତଳକୁ ଦେଖାଯିବ। ଗ୍ରାମ ପଞ୍ଚାୟତ ଆପଣଙ୍କୁ ଦେଖାଗଲା। ଏ ତାଲିକା କେବେ ପ୍ରକାଶ ପାଇଥିଲା ସେ ବି ଦେଖାଗଲା। ଅସ୍ଥାୟୀ ଯୋଗ୍ୟ ତାଲିକା, ଅସ୍ଥାୟୀ ଅଯୋଗ୍ୟ ତାଲିକା। ଦେଖନ୍ତୁ, ଏଇଠି ଦୁଇଟା ତାଲିକା ଆପଣ ଅଛି। ଆଉ ଯଦି ଆପଣ ଏଠି ଅସ୍ଥାୟୀ ଯୋଗ୍ୟ ତାଲିକାରେ କ୍ଲିକ୍ କରିବେ, ତ ଏଠି ଗୋଟେ ଫାଇଲ୍ PDF not found ଲେଖୁଛି, କିନ୍ତୁ ଅପଡ଼େଟ୍ କିଛି ସମୟ ଭିତରେ ହେଇଯିବ। ଏଠି ଆପଣ ଏଇଠୁ ହିଁ ଚେକ୍ କରିବେ। ଆପଣ ଏଇଠୁ ଲିଷ୍ଟ, ଫାଷ୍ଟ ଲିଷ୍ଟ ଆସିଗଲା, ତ ଆମେ କ୍ଲିକ୍ କରିବେ। ତ ଏଠି ସମସ୍ତ ନାଁ ଥିବ, ନାଁ ସହ ଆପଣ ନାଁ ସହ ବି ଥିବ, ଆପଣ ଏଇଠି ଦେଖିପାରିବେ। ଅଯୋଗ୍ୟ ତାଲିକାରେ କେମିତି? ଆପଣ ଅଯୋଗ୍ୟ ତାଲିକାରେ କ୍ଲିକ୍ କରିବେ, ତ ଏଠି not ଫାଉଣ୍ଡ ଲେଖୁଛି। ତ କିଛି ସମୟ ଭିତରେ ଅପଡ଼େଟ୍ ବି ହେଇଯାଏ। ଯଦି ଏଠି ଆପଣ ଦେଖିପାରୁନାହାନ୍ତି, ତା ନେକ୍ସଟ ଷ୍ଟେପ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ବି ସେଇଟା ବି କହିଦେଉଛି, ଆପଣ କେମିତି ଜାଣିବେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ଯଦି କେବେ ବି ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, ଆପଣ ଥରେ ଆସିଛି, ଦୁଇଥର ଆସିଛି, ତୃତୀୟ କିସ୍ତି ଆସିଲାନି, କିମ୍ବା ଫାଷ୍ଟରୁ କେବେ ବି ଆସିନି, କିନ୍ତୁ ଆପଣ ନୂଆ ଆପ୍ଲାଏ କରିଥିଲେ, ଆପଣଙ୍କୁ ଲାଗୁଥିଲା ଏଇଥର ପଳେଇ ଆସିବ, ତା ପାଇଁ ଆପଣ କେମିତି ଚେକ୍ କରିବେ କି ଆପଣ ଏଥର ବି ଆସିନି, ତ କେମିତି ଚେକ୍ କରିବେ ଆପଣଙ୍କୁ ପଇସା ମିଳିଛି ନ ମିଳିଛି, ରିଜେକ୍ଟ ହେଇଛି କି ଆକ୍ସେପ୍ଟ ହେଇଛି, କେମିତି ଚେକ୍ କରିବେ? ତା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ସଭା ଉପରେ ଦୁଇଟା ଅପସନ୍ ଆପଣଙ୍କୁ ଦେଖାଯାଉଛି। ଗୋଟେ ଅଛି ଅଧିକାରୀଙ୍କ ଲଗ୍ଇନ୍, ଆଉ ଗୋଟେ ଅଛି ଆବେଦନର ସ୍ଥିତି। ଦୁଇଟା ଅପସନ୍ ଆପଣଙ୍କୁ ଦେଖାଯାଉଛି।
ଦେଖନ୍ତୁ, ଉପରେ ଲାଙ୍ଗୁଏଜ୍ ଅପସନ୍ ଅଛି। ଯଦି ଆପଣ ଓଡ଼ିଆ ଲାଙ୍ଗୁଏଜ୍ କମ୍ଫର୍ଟେବଲ୍ ନୁହଁ, ଇଂଲିଶ ଲାଙ୍ଗୁଏଜ୍ ଚୁଜ୍ କରିବାକୁ ଚାହୁଁଛନ୍ତି, ତ ଇଂଲିଶ ଲାଙ୍ଗୁଏଜ୍ ଚୁଜ୍ କରିପାରିବେ। ତ ଏଠି ଦୁଇଟା ଅପସନ୍ ଅଛି, ଅଧିକାରୀଙ୍କ ଲଗ୍ଇନ୍, ଆବେଦନର ସ୍ଥିତି। ଦୁଇଟା ଅପସନ୍ ଆପଣଙ୍କୁ ଦେଖାଯାଉଛି। ତ ଆପଣ ଆବେଦନର ସ୍ଥିତିକୁ କ୍ଲିକ୍ କରିବେ। ଯେମିତି ଆପଣ ଆବେଦନ ସ୍ଥିତି କ୍ଲିକ୍ କରିବେ, ତ ଆପଣ ଏଠି ଆପଣ ଯେଉଁ ଆବେଦନ କରିଥିଲେ, ଯାହା ବି ଆଧାର ନମ୍ବର ଆପ୍ଲାଏ ଆବେଦନ କରିଥିଲେ, ସେଠି କ୍ଲିକ୍ କରିବେ। ଆପଣ ଆପଣଙ୍କ ଆଧାର ନମ୍ବରଟି ଦେବେ। ଯାହା ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ ଆଧାର ନମ୍ବର ଦେବେ। ଆପଣ ଯାହାର ବି ଦେଖିବାକୁ ଚାହୁଁଛନ୍ତି, ତାଙ୍କ ଆଧାର ନମ୍ବର ଦେବେ। ଏଠି ଗୋଟେ ମୁଁ OTP ମାଧ୍ୟମରେ ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣିକକରଣ ପାଇଁ ସମ୍ମତି ପ୍ରଦାନ କରୁଛି। ଆ ପରେ ଟିକ୍ ଅପସନ୍ କ୍ଲିକ୍ କରିବେ। ଆଧାର ନମ୍ବର ଏଣ୍ଟ୍ରି କଲା, ଟିକ୍ ଅପସନ୍ କ୍ଲିକ୍ କରିବେ। ତାପରେ ଲଗ୍ଇନ୍ରେ କ୍ଲିକ୍ କରିବେ। ଯେମିତି ଲଗ୍ଇନ୍ରେ କ୍ଲିକ୍ କରିବେ, ତ ଆପଣଙ୍କର ଏଇ ଆଧାର, ଯେଉଁ ଆଧାର ନମ୍ବର ଆପଣ ଏଣ୍ଟ୍ରି କରିଛନ୍ତି, ସେଇ ଆଧାରରେ ଯେଉଁ ବି ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ ଗୋଟେ OTP ଯିବ। OTP ଆପଣ ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଠି ଏମିତି ଅପସନ୍ ଦେଖାଯିବ। ସବା ଉପରେ ଆପଣଙ୍କ ନାଁ ଦେଖାଇବ, ଆପଣଙ୍କ ନାଁ କ'ଣ ଥିଲା ନାଁ ଦେଖାଇବ। ତ ଆପଣ ପୂର୍ଣ୍ଣ ନେମ୍, ଆପଣ ଫାଦର ନେମ୍, ଜନ୍ମ ତାରିଖ, ଜିଲ୍ଲା, ଗ୍ରାମ ପଞ୍ଚାୟତ, ସବୁକିଛି ଆପଣ ଏଇଠି ଦେଖିପାରିବେ। ଟିକେ ତଳକୁ ଆସିବେ ତ ଆବେଦନ ସ୍ଥିତି ଆପଣଙ୍କୁ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଆବେଦନ ସ୍ଥିତି। ତ ଆବେଦନ ସ୍ଥିତିରେ eKYC complete. ଦେଖନ୍ତୁ, ଯେଉଁମାନେ eKYC କରିନଥିବେ, ତାଙ୍କୁ ପଇସା ମିଳିବନି। ଯେଉଁମାନେ ଫାଷ୍ଟ ଯେବେ ବି ସୁଭଦ୍ରା ଯୋଜନାର ଟଙ୍କା ଷ୍ଟାର୍ଟ ହେଇଥିଲା, ସେବେ OTP ବେସିସ୍ରେ ହେଉଥିଲା, eKYC ହେଉନଥିଲା, OTP basis ହେଉଥିଲା, ବାୟୋମେଟ୍ରିକ୍ ହେଉନଥିଲା। ତ OTP basis ସମସ୍ତେ eKYC କରିଥିଲେ। ତ ସେମାନଙ୍କୁ ବାୟୋମେଟ୍ରିକ୍ ଓ KYC କରିବାକୁ କମ୍ପଲସରି ପଡ଼ିବ, ନହେଲେ ଆପଣଙ୍କର ପଇସା ମିଳିନଥିବ। ଏ ଆପଣ ଧ୍ୟାନ ରଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ବି ବାୟୋମେଟ୍ରିକ୍ କରିନାହାନ୍ତି, ତ ଆପଣ ବାୟୋମେଟ୍ରିକ୍ କରିପାରିବେ। 30 ତାରିଖ ଭିତରେ ଆପଣ ବାୟୋମେଟ୍ରିକ୍ କରିପାରିବେ। ଏବେ ବି ଚାନ୍ସ ଅଛି କରିବା ପାଇଁ। ତ ଏଠି eKYC complete ଲେଖିଥିବ ଆଉ eKYC ପ୍ରକାର ବାୟୋମେଟ୍ରିକ୍ ଲେଖିଥିବ ଆଉ ସ୍ଥିତି ଆପ୍ରୁଭ୍ଡ। ଯଦି ଏଟା ଆପଣଙ୍କର ସ୍ଥିତି ଆପ୍ରୁଭ୍ଡ ଅଛି, ତାହେଲେ ଆପଣ ପଇସା ଆସିଥିବ କି ଆସିବ। ଯଦି ଆପଣ ଏଠି ଆପ୍ରୁଭ୍ ନାହିଁ, ରିଜେକ୍ଟ ଅଛି, ତ ରିଜେକ୍ଟର ରିଜନ୍ ବି କ'ଣ, ଏଠି ଖାରଜର ରିଜନ୍ ଏଠି ଲେଖିବ। ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ଦେଖାଉଛି, କିଛି ରିଜନ୍ ଏମିତି ବି ଆସିଛି। ତ ଆପଣଙ୍କୁ ଏଠି ଦେଖେଇବ କି ରିଜେକ୍ଟର ରିଜନ୍ଟା କ'ଣ ବି ଆପଣ ଏଠି ଦେଖିପାରିବେ। ତ ଆପଣ ଏଇଠୁ ହିଁ ଆପଣ ଜାଣିପାରିବେ କି ଆପଣଙ୍କର ପଇସା ମିଳିଛି ନ ମିଳିଛି। ତ ଆପଣ ଯଦି ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟତା ସ୍ଥିତି ଏଠି ବି ଆକ୍ଟିଭ୍ ଲେଖିଛି। ଯଦି ଆପଣଙ୍କ ରିଜେକ୍ଟ ହେବ, ଏଠି ବି ରିଜେକ୍ଟ ଲେଖିଥିବ ଆଉ ଏଠି ବି ଆପ୍ରୁଭ୍, ଏଠି ରିଜେକ୍ଟ ଲେଖିଥିବ ଆଉ ରିଜେକ୍ଟ ରିଜନ୍ ଏଠି ବି ଲେଖିଥିବ। ଆପଣ ଦେଖିପାରିବେ ରିଜେକ୍ଟ କ'ଣ ପାଇଁ ହେଇଛି। ତ ଟିକେ ତଳକୁ ଆସିବେ, ଏଠି ଅପଡ଼େଟ୍ ହେଇନି ତୃତୀୟ କିସ୍ତିଟା, କିନ୍ତୁ ଏ ତୃତୀୟ କିସ୍ତି ଆସିସାରିଛି। ତ ଆପଣ ଏଇଠି ବି ଦେଖିପାରିବେ କି ତୃତୀୟ ଏଠି ଆପଣ କେଉଁ ବ୍ୟାଙ୍କକୁ ପଇସା ଆସିଛି, ବ୍ୟାଙ୍କ ଖାତା ନମ୍ବର ଏଠି ଦେଖିପାରିବେ। ବୋଧେ ଏପର୍ଯ୍ୟନ୍ତ 2 ଦିନ ହେଲା ପଇସା ଆସିଛି, ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନି। ବହୁତ ଜଲ୍ଦି ଏଠି ଅପଡ଼େଟ୍ ହେଇଯିବ, 2-3 ଦିନ ଭିତରେ ଅପଡ଼େଟ୍ ହେଇଯିବ, ଆପଣ ବି ଦେଖିପାରିବେ। କିନ୍ତୁ ଯେଉଁ ଛାଡ଼, ଏଇ ତାଙ୍କର ତ ପଇସା ମିଳିଚାଲିଛି, ତାଙ୍କର ତ ଆପ୍ରୁଭ୍ ଅଛି। ଯାହାର ଯାହାର ରିଜେକ୍ଟ ହେଇସାରିଛି, ପଇସା ଆସିନି, ସେମାନେ ଆସି ଏଠି ଚେକ୍ କରିଦିଅନ୍ତୁ। ଯଦି ଆପଣ ପଇସା ଆସିନି କିନ୍ତୁ ଏଠି ଆପ୍ରୁଭ୍ ଅଛି, ଏଠି ଆକ୍ଟିଭ୍ ଅଛି, ତ ସେମାନଙ୍କୁ ପଇସା ଆସିଯିବ। ଗୋଟେ ଗୋଟେ ବ୍ୟାଙ୍କ ଟିକେ ଲେଟ୍ ହେଇପାରେ, କିନ୍ତୁ ପଇସା 100% ଆସିଯିବ। ଆଉ ଯାହାର ଏଇଠି ରିଜେକ୍ଟ ଅଛି, ତାହେଲେ ସେମାନଙ୍କର ପଇସା ଆସିବନି। ସେମାନେ ଯାଇକି ଦେଖା କରନ୍ତୁ ଆପଣ ଅଙ୍ଗନବାଡ଼ି କେନ୍ଦ୍ରରେ କିମ୍ବା ସୁଭଦ୍ରା ହେଲ୍ପ ଡେସ୍କରେ ଦେଖା କରନ୍ତୁ, ବ୍ଲକରେ ଦେଖା କରନ୍ତୁ, କ'ଣ ପାଇଁ କଟିଛି, ତା'ର କ'ଣ ପ୍ରତିକାର କରିବାକୁ ପଡ଼ିବ, ଆପଣ କଥା ହେଇକି ଆପଣ ସେ ପ୍ରତିକାର କରିପାରିବେ। ତେବେ ଯାଇକି ଆପଣଙ୍କ ପଇସାଟି ବି ଆସିଯିବ। ତ ଏ ଥିଲା ସୁଭଦ୍ରା ଯୋଜନାର ଲିଷ୍ଟ ବିଷୟରେ କି କେମିତି ଜାଣିବେ ଆପଣଙ୍କର, ଆପଣ ଯଦି ମିଳିନି କେମିତି ଜାଣିବେ କି ଆପଣଙ୍କର ରିଜେକ୍ଟ ହେଇଛି, ଯଦି ରିଜେକ୍ଟ ହେଇଛି କ'ଣ ପାଇଁ ରିଜେକ୍ଟ ହେଇଛି କେମିତି ଜାଣିବେ, ତା ବିଷୟରେ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଆଗକୁ ବି ଆମେ ବହୁତ ଇନଫର୍ମେଟିଭ୍ ବାଲା ଭିଡ଼ିଓ ଆଣିବାକୁ ଯାଉଛୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିବା ସହ ସହ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।